ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଚାଲ ଯିବା ବାଲିଯାତ୍ରା ବୁଲି। ପୁରା ବାଲିଯାତ୍ରା ପଡ଼ିଆ ତ ମୁଁ ବୁଲେଇ ପାରିନି, ହେଲେ କାହିଁକି ଆପଣଙ୍କୁ ବୁଲେଇ ପାରିନି ସେଇଟା ପୁରା ଭିଡ଼ିଓ ଦେଖିଲେ ଜାଣିପାରିବେ। ପ୍ରତିବର୍ଷ ବାଲିଯାତ୍ରା ହେଲା ଟାଇମ୍ରେ ମୁଁ ସାଙ୍ଗମାନଙ୍କୁ କୁହେ, ହେଲେ ସାଙ୍ଗମାନେ କୁହନ୍ତି, ଆରେ ଭିଡ଼ ପ୍ରବଳ ଥିବ ଆଉ ବାଲି ପ୍ରବଳ ଉଡ଼ୁଥିବ, ଆମେ ଆଉ ଯାଇପାରିବାନି। ଆଉ ମୁଁ ବି ତ ନୂଆ ଗାଡ଼ି ଚଲାଉଥିଲି, ସେଥିପାଇଁ ମୁଁ କେବେ ବି ବୁଲିବାକୁ ଆସେନି। ଆଉ ଆଜି ବହୁତ ସାହସ କରି ଏଇଥର ଗଲି ବାଲିଯାତ୍ରା ବୁଲିବାକୁ। ଆଉ ରୋଡ଼ରେ ଜାମ୍ରେ ଫସିଲି, 1ରୁ 1.5 ଘଣ୍ଟା ଫସିକି ରହିଲି। ନା ମୁଁ ଆଗକୁ ଯାଇପାରିଲି, ନା ମୁଁ ପଛକୁ ଫେରିପାରିଲି, କାହିଁକି ନା ମୁଁ ହେଲି ପ୍ରୋ ଡ୍ରାଇଭର। ଆଉ ମୁଁ ଯାଇ ପହଞ୍ଚିଲା ପରେ ଗାଡ଼ିର ପାର୍କିଂ କରିବା ପାଇଁ ଆଉ ଟିକେଟ୍ ନଥିଲା, ତ ଗାଡ଼ି ବାହାରେ ପାର୍କିଂ କରିଲି। ସେଥିପାଇଁ ବି ଡର ଥିଲା, କାଳେ କିଏ ଟେକି ଟାକି ନେଇଯିବ ଯଦି ମୋ ଗାଡ଼ିଟା। ତାହେଲେ ଆପଣମାନେ ଭାବୁଥିବେ, ଏତେ ଯଦି ଜାମ୍ ହେଉଛି ଲୋକମାନେ କେମିତି ଯାଉଛନ୍ତି, ଆଉ ଲୋକମାନଙ୍କର କ'ଣ ବାଲି ଉଡ଼ୁନି, ମୋର ହିଁ ବାଲି ଉଡ଼ୁଛି? ଆକ୍ଚୁଆଲି କଥାଟା ସେଇଆ ନୁହେଁ। କଥାଟା ହେଉଛି କି ଆମର ତ ପୁରା ଦିନ କଟିଗଲା ଗାଁରେ, ଆଉ ଗାଁରେ ବାପା ତ କୁଆଡ଼େ ନେଇକି ଯାଆନ୍ତିନି, ଆଉ ବଡ଼ ଭାଇଟେ ନାହିଁ ଯେ ଯାହା ସାଥିରେ ଆମେ ଯାଇ ଏମିତି ଭିଡ଼ରେ କୁଆଡ଼େ ଗୋଟେ ବୁଲିପାରିବୁ। ସେଥିପାଇଁ ଆମେ ବି ଡରିକି କୁଆଡ଼େ ଯାଉନା। ତ ରଥଯାତ୍ରାରେ ବି ଏତେ ଭିଡ଼ ନଥିଲା ଯେତିକି ଭିଡ଼ ବାଲିଯାତ୍ରାରେ ଥିଲା। ଆଉ ସେଇ ଭିତରେ ଆମେ ଯାଇ ପହଞ୍ଚିଗଲୁ ଏଇ ଷ୍ଟେଜ୍ ପାଖରେ। ଷ୍ଟେଜ୍ରେ କ'ଣ ପ୍ରୋଗ୍ରାମ୍ ହେଉଥିଲା ଟିକେ ଜଷ୍ଟ ଦେଖି ବାହାରି ଆସିଲୁ।
ନଜାରେ ନଜାଗରେ ବାଲିଯାତ୍ରା ଦେଖି।
ପୁରା ବାଲିଯାତ୍ରା ପଡ଼ିଆରୁ ଏଇ ଗୋଟିଏ ଏରିଆ ଥିଲା ଯେଉଁଠିକି ପୁରା ଫାଙ୍କା ଥିଲା, ଆଉ ଯେଉଁଠିକି ଟିକେ ମୁଁ ବୁଲିବାଲିକି ଦେଖିପାରିଲି। ଏଇ ଗାଈଟା ଠିକ୍ ଆମ ଘର ଗୋଟେ ଗାଈ ଥିଲା ତା ଭଳି ଦେଖାଯାଉଛି ଆକୁ, ସେଥିପାଇଁ ମୁଁ ଏମିତି ଜୁମ୍ କରି ରଖିଛି ମୋ ମମି ଦେଖିବ ବୋଲି। ଆଉ କିଛି ନ ଦେଖି ଆଗକୁ ଆଉ ବଢ଼ିବାକୁ ବି ସାହସ ନ କରି ଏଇଠୁ ଫେରି ଆସିଲି। ଆଉ ଏଇଠି ଗୋଟେ ଲାଇଟ୍ ଶୋ ହେଉଥିଲା, ସେଇଠି ବି ମୁଁ ଆସି ଶେଷରେ ପହଞ୍ଚିଲି, ଯେଉଁଠିକି ଲାଇଟ୍ ଶୋ ସରିବା ସରିବା ହେଉଥିଲା। ଆଉ ଆକ୍ଚୁଆଲି ପ୍ରୋବ୍ଲେମଟା ଏଇଆ ହେଲା କି ଯଦି ବାଲିଯାତ୍ରା ଦେଖିବାକୁ ଯାଉଛନ୍ତି ନା, ହାତରେ ନିହାତି 5ରୁ 6 ଘଣ୍ଟା ନେଇକି ଯାଇଥିବେ। ଆଉ ମୁଁ ଗଲି ଲେଟ୍ରେ, ଆଉ ସନ୍ଧ୍ୟା ସନ୍ଧ୍ୟା ଟାଇମ୍ରେ ବାହାରିକି ଗଲି, ଯେଉଁଠିକି ମୋତେ ଯାଇ ପହଞ୍ଚିଲା ବେଳକୁ 7ରୁ 8ଟା ହେଇଯାଇଥିଲା। ସେଥିପାଇଁ ମୁଁ ଏ ଭିଡ଼ରେ ପଶି ଦେଖିପାରିଲିନି, ଆଉ ମୋତେ ଟ୍ରେନ୍